କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ପରିସରରେ 13ଟି ପଞ୍ଚାୟତରୁ ଆସିଥିବା ରେକର୍ଡ ସଂଖ୍ୟା 329 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଉପସ୍ଥିତିରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ଏହି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକାଙ୍କ ଦ୍ୱାରା ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରାଯାଇଥିଲା। ଏହି ଶୁଭାରମ୍ଭ ସମାରୋହରେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା, ବିଡିଓ ଅଭିଜିତ ବିଶ୍ୱଜିତ ସେଠୀ, ଥାନା ଅଧିକାରୀ ପ୍ରସନ୍ନ କୁମାର ମିଶ୍ର, ଏସ୍ଇଓ ଦୀପକ ବେହୁରୀ, ବ୍ଲକ ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା, ବ୍ଲକ ବିଜେଡି ସଭାପତି ବାଲା ନାଗ, ବ୍ଲକ କଂଗ୍ରେସ ସଭାପତି ଡି ଏକାଙ୍ଗୀ, ବଦୁକା ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀ କାଡ୍ରାକା, ଶିକ୍ଷା ବିଭାଗ ବ୍ଲକ ସଂଯୋଜକ ସଂଗ୍ରାମ କେଶରୀ ନାୟକ, ବିଜେଡି ମହିଳା ସଭାନେତ୍ରୀ ପୁଷ୍ପାଞ୍ଜଳି କାଡ୍ରାକା ଉପସ୍ଥିତ ରହିଥିଲେ। ବ୍ଲକର 13ଟି ପଞ୍ଚାୟତରୁ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ରହିଥିଲେ। ଷ୍ଟଲ ଭିତରେ ସମସ୍ତଙ୍କୁ ପଞ୍ଜୀକରଣ ପାଇଁ ଶ୍ରବଣ ବାଧିତ, ଅନ୍ୟାନ୍ୟ ବୌଦ୍ଧିକ ବାଧିତ, ଦୃଷ୍ଟିବାଧିତ, ଅସ୍ଥିଶଲ୍ୟ, ବସ୍ ଓ ଟ୍ରେନ୍ ପାସ୍, ଭତ୍ତା, ଋଣ ଓ ଶିକ୍ଷା ବୃତ୍ତି, ଆୟ ବାସିନ୍ଦା, ଜାତି ପ୍ରମାଣପତ୍ର, ଘରଡିହ, ଆଧାର ସେବା କେନ୍ଦ୍ର ଓ ସରକାରୀ ସୁବିଧା ଅଞ୍ଚଳରେ ଗୁଡ଼ିକରେ ପଞ୍ଜୀକରଣ କରାଯାଇଥିଲା। ପଞ୍ଜୀକରଣ ଷ୍ଟଲଗୁଡ଼ିକରେ ରେକର୍ଡ ସଂଖ୍ୟକ 329 ଭିନ୍ନକ୍ଷମ ବ୍ୟକ୍ତି ପଞ୍ଜୀକରଣ କରିଥିବା ବେଳେ ଶ୍ରବଣ ବାଧିତରେ 60 ଜଣ, ଅନ୍ୟାନ୍ୟରେ ସିକେଲ ସେଲ୍ ରୋଗୀ 67 ଜଣ, ବୈଦ୍ଧିକ ବାଧିତ 64 ଜଣ, ଦୃଷ୍ଟିବାଧିତ 35 ଜଣ, ଅସ୍ଥିଶଲ୍ୟ 103 ଜଣ ଓ ଆଧାର କାର୍ଡ ପାଇଁ 10 ଜଣ ପଞ୍ଜୀକରଣ କରିଥିଲେ। ଉକ୍ତ ବିଭିନ୍ନ ବିଭାଗରେ ପଞ୍ଜୀକରଣ କରିଥିବା ଭିନ୍ନକ୍ଷମ ବ୍ୟକ୍ତି ବିଶେଷ କୋରାପୁଟ ଜିଲ୍ଲାରୁ ଆସିଥିବା ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ଅଜିତ ଦାସ, ସିକେଲ ସେଲ୍ ବିଶେଷଜ୍ଞ ଡାକ୍ତର ସୁନୀଲ ଭଦ୍ରା, ଶ୍ରବଣ ଓ ମୂକ ବିଶେଷଜ୍ଞ ଡାକ୍ତର ଏମ୍ କେ ସଲାମ, ଦୃଷ୍ଟି ବିଶେଷଜ୍ଞ ଡାକ୍ତର ରାଜେଶ ଗଣ୍ଡା, ମାନସିକ ବିଶେଷଜ୍ଞ ଡାକ୍ତର ଗୌତମ ତ୍ରିପାଠୀ ଓ ଡିଡିଆର୍ସି ଷ୍ଟାଫ୍ମାନଙ୍କୁ ସାକ୍ଷାତ କରି ନିଜର କେତେ ପ୍ରତିଶତ ଭିନ୍ନକ୍ଷମ ଜାଣିବାକୁ ପାଇଥିଲେ। ସେମାନଙ୍କର ବ୍ୟକ୍ତିଗତ ଭିନ୍ନକ୍ଷମ ପ୍ରମାଣପତ୍ର ଗୁଡ଼ିକ 15 ଦିନ ମଧ୍ୟରେ ପ୍ରଦାନ କରାଯିବା ପାଇଁ ବିଡିଓ ସୂଚନା ଦେଇଛନ୍ତି। ଏହି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ସରକାରୀ କଳର ଶିକ୍ଷକ, ପିଓ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକେନ୍ଦ୍ର କର୍ମୀ, ସ୍କୁଲର ଛାତ୍ର ଉପସ୍ଥିତ ରହିଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ସ୍ଥାନୀୟ ପୋଲିସ କର୍ମଚାରୀ ଉପସ୍ଥିତ ରହିଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକ ରିପୋର୍ଟ, ରିପବ୍ଲିକ ଓଡିଶା।